କଥା ଛିଡ଼ିଲା ଭୁବନେଶ୍ୱରରେ, କଥା ଛିଡ଼ିଗଲାଣି ସବୁ। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ବିଜେଡିରେ ମିଶିବେ ଚାମେଲି ଓଝା। ଏକଥା ଏଥିପାଇଁ କହୁଛୁ, କାଲି ବିଜେଡିର ଟାଣୁଆ ନେତ୍ରୀ ତଥା ସାଂସଦ ସୁଲତା ଦେଓ ସେଠାରେ ପହଞ୍ଚିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଏ ଗୋଟେ କିଛି ଅଦ୍ଭୁତ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ହେଉଛି ଯେ ନବୀନ ଆସିଲେ ବିଜେଡିରେ ମିଶିବେ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିଖିରି ପଞ୍ଚାୟତର ସରପଞ୍ଚ ଏବେ ଆମରଣ ଅନଶନରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନବୀନ ଆସିଲେ ଏବେ ସବୁ କଥାବାର୍ତ୍ତା ସରିଛି। ନବୀନଙ୍କ ପାଖରେ ଗୁହାରି ଶୁଣାଇବେ ଚାମେଲି, ଆଉ ତାପରେ ବିରୋଧୀ ଦଳର କର୍ତ୍ତବ୍ୟ ନିଭାଇବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ। ଆଉ ଏତେବେଳକୁ ବିଜେଡିରେ ବା ବିଜୁ ଜନତା ଦଳରେ ସାମିଲ ହୋଇସାରିଥିବେ ଚାମେଲି ଓଝା। ସବୁଠାରୁ ବଡ଼ କଥା ହେଉଛି ଯେ ଚାମେଲି କୁଆଡ଼େ ଏବେ ସୁଜାତାଙ୍କ ସଂସ୍ପର୍ଶରେ ଆସିସାରିଛନ୍ତି। ସୁଜାତା, ଚାମେଲି, ସୁଲତା ଏ ସମସ୍ତେ ଏବେ କଥାବାର୍ତ୍ତା ହେଉଛନ୍ତି। ବିଜେଡିର ମହିଳା ନେତ୍ରୀମାନେ ଏବେ ଏକାଠି ହେଲେଣି। ସମସ୍ତେ ଚାମେଲିକୁ ସ୍ୱାଗତ କରିବା ପାଇଁ ଅନାଇ ବସିଛନ୍ତି। ଏବେ ଦିନ କୁଆଡ଼େ ଧାର୍ଯ୍ୟ ହୋଇଛି, ନବୀନ ଆସିଲେ ଏହି ଦିନରେ ସମସ୍ତେ ସାମିଲ ହେବେ ଆଉ ସସମ୍ମାନେ ଚାମେଲି ବିଜେଡିରେ ମିଶିବେ। ବନ୍ଧୁ, ଏକଥା ସେତେବେଳେ ଚର୍ଚ୍ଚା ହେଉଛି ଯେତେବେଳେ ବିଜେପିରୁ ନିଜେ ଚାମେଲି ଇସ୍ତଫା ଦେଇଛନ୍ତି। ଚାମେଲିଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କି ଚାମେଲି ବିଜେଡିରେ ମିଶିବେ। ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ସୁଲତା ଦେଓ ଭେଟିବା ପରେ ଏବେ ଏ ଚର୍ଚ୍ଚା ଆହୁରି ଜୋରରେ ହେଉଛି। କେବେ, କେଉଁଦିନ, କେଉଁଠି ଚାମେଲି ବିଜେଡିରେ ମିଶୁଛନ୍ତି ଆଉ ବିଜେଡି ଚାମେଲିଙ୍କ ପାଇଁ କ'ଣ ଷ୍ଟାଣ୍ଡ ନେଉଛି, କ'ଣ ପ୍ରତିବାଦ କରୁଛି, କେଉଁଭଳି ଢଙ୍ଗରେ ପ୍ରତିବାଦ କରୁଛି, ତା ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Odisha Bhaskar.